ଫ୍ରେଣ୍ଡସ୍, ନମସ୍କାର। ମୁଁ ପବିତ୍ର କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗିଂ ଆଉ ରେସିପି ଚ୍ୟାନେଲ୍ ଓଡ଼ିଆ ମୌଜରେ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଓଳାଶୁଣି ବୁଲିବାକୁ। ଓଳାଶୁଣି ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠ, ଯେଉଁଟାକି ପାହାଡ଼ର ଉପରେ ହିଁ ଅବସ୍ଥିତ। ତ ଆମେ ସେଠିକି ଆଜି ବୁଲିବାକୁ ଯାଉଛୁ। ମୁଁ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ପୁରା ଓଳାଶୁଣିର ଭିଡ଼ିଓ ରେକର୍ଡ଼ କରିକି ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ଆଶା କରୁଛି ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଆପଣମାନଙ୍କୁ ଓଳାଶୁଣି ବିଷୟରେ ମିଳିଯିବ। ଆପଣ ଯଦି କେବେ ଭବିଷ୍ୟତରେ ଓଳାଶୁଣି ବୁଲିବାକୁ ଆସୁଛନ୍ତି, ଆପଣମାନଙ୍କୁ ଏଇଟା ଭିଡ଼ିଓ କିଛି ଇନଫର୍ମେଟିଭ୍ ହେବ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ, ଆମେ ବୁଲିଯିବା ଓଳାଶୁଣି। ଏବେ ଆମେ ଆସିକି ଓଳାଶୁଣିରେ ପହଞ୍ଚି ଯାଇଛୁ। ଏଇଟା ଓଳାଶୁଣିର ପୂର୍ବ ପଟର ବାଟ, ଯେଉଁଟାକି ଆପଣମାନେ ପାହାଡ଼କୁ ପୁରା ଗାଡ଼ି ନେଇକି ଯାଇପାରିବେନି, ଅଳ୍ପ ବାଟ ଯାଇପାରିବେ। ଆର ପଶ୍ଚିମ ପଟ ବାଟ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ପୂର୍ବ ପଟ ବାଟଟା NH କଡ଼ରେ ହିଁ ଅବସ୍ଥିତ। ଆର ପଶ୍ଚିମ ପଟ ବାଟ ବି NH କଡ଼ରେ ଅବସ୍ଥିତ, ଯେଉଁଟାକି NH 5 କଡ଼ରେ ହିଁ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ, ଏଇଟା NH 5। ତ ଏଇଠୁ ଆପଣଙ୍କୁ ସିଧା ଏମିତି ଯିବାକୁ ପଡ଼ିବ ଆଗକୁ। ଆଗକୁ ଗଲେ କିଛି ବାଟ ଆପଣ ଗାଡ଼ି ନେଇକି ଯାଇପାରିବେ, ପାହାଡ଼ର ପୁରା ଉପର ଯାକେ ଯାଇପାରିବେନି। କିନ୍ତୁ ଏଇ ପଟରେ ଆପଣ ଯଦି ଯାଆନ୍ତି, ଏଇଠି ପାହାଡ଼ର ପାଦଦେଶରେ ଓଳାଶୁଣି ଦେବୀଙ୍କ ମନ୍ଦିର ଅଛି, ଯେଉଁଥିପାଇଁ କି ପାହାଡ଼ର ନାମ ଓଳାଶୁଣି ହେଇଛି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ସେଇ ପାଖାପାଖି ନେଇକି ଯିବି। ତାପରେ ଆମେ ଆର ପଶ୍ଚିମ ପଟ ବାଟ ଦେଇକି ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ଗଲେ ପାହାଡ଼ ଉପରେ ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠ ଅଛି, ସେଇଠି ବି ମୁଁ ଆପଣମାନଙ୍କୁ ବୁଲେଇକି ଦେଖିବି। ଚାଲନ୍ତୁ, ଏବେ ଆମେ ଟିକେ ଆଗକୁ ଯାଇକି ମନ୍ଦିର, ଓଳାଶୁଣି ମନ୍ଦିର ଦେଖିବା, ତାପରେ ଆର ପଶ୍ଚିମ ପଟରେ ଆମେ ଯିବା। ଦେଖନ୍ତୁ, ପାହାଡ଼ର ପୂର୍ବ ପଟର ଦେଖାଉଛି ଆପଣଙ୍କୁ। ଏଇପଟରେ ଆସିଲେ ଆପଣ ଏମିତି ପାହାଡ଼ର ତଳେ ଓଳାଶୁଣି ଠାକୁରାଣୀଙ୍କ ମନ୍ଦିର ଅଛି, ଯେଉଁଥିପାଇଁ କି ପାହାଡ଼ର ନାଁ ଓଳାଶୁଣି ହେଇଛି। ମୁଁ ଆପଣମାନଙ୍କୁ ଓଳାଶୁଣି ଠାକୁରାଣୀର ମନ୍ଦିର ଦେଖାଉଛି। ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ ଓଳାଶୁଣି ଠାକୁରାଣୀଙ୍କ ମନ୍ଦିର। ଏଇଟା ପାହାଡ଼ର ପୂର୍ବ ପଟରେ ଅବସ୍ଥିତ। NHରୁ ଆପଣ ଜଷ୍ଟ 100 ମିଟର ଆସିଲେ ଓଳାଶୁଣି ଠାକୁରାଣୀଙ୍କ ମନ୍ଦିର ଅଛି। ବଢ଼ିଆ ସୁନ୍ଦର ପୁରା ଏଠି ଗ୍ରୀନ୍ ପରିବେଶ ଆପଣ ଦେଖୁଥିବେ, ଚାରିପଟରେ ଗଛ। ଆଉ ଏଇପଟରେ ଆସିଲେ ଆପଣ ପାହାଡ଼ର ପୁରା ଉପରକୁ ଯାଇପାରିବେନି ଗାଡ଼ି ନେଇକି। ଆର ପଶ୍ଚିମ ପଟ ଦେଇକି ଆମେ ପାହାଡ଼ର ଉପରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଚାରିପଟରେ ପୁରା ସବୁଜ ସବୁଜ ଗଛର ଦୃଶ୍ୟ, ବହୁତ ସୁନ୍ଦର। ମୁଁ ଏବେ ଓଳାଶୁଣିର ପଶ୍ଚିମ ପଟରେ ହିଁ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଓଳାଶୁଣିର ଗେଟ୍ଟା। ଆଉ ଆପଣ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ଓଳାଶୁଣି ପାହାଡ଼। ଏଇଠୁ ମାତ୍ର ଆଉ 1.5 କିଲୋମିଟର ଦୂରତା ହେବ। ଏଇପଟରେ ଯଦି ଆପଣମାନେ ଯାଆନ୍ତି, ଆପଣ ପାହାଡ଼ର ଉପରେ ଯାଇକି ପହଞ୍ଚି ପାରିବେ ଗାଡ଼ି ନେଇକି। ଆଉ ଏଇ ଗେଟ୍ଟି ଆପଣଙ୍କର NH 5 କଡ଼ରେ ମଧ୍ୟ ଅବସ୍ଥିତ। ମୁଁ ଆପଣଙ୍କୁ ଦେଖାଉଛି, NH 5 ଏଇଠୁ ଜମାରୁ 5 ମିଟରରୁ 7 ମିଟର ଭିତରେ ହେବ। ଏଇଟା ଦେଖିପାରୁଥିବେ, ଗାଡ଼ି ଯାଉଛି NHରେ, NH 5। ଏଇଠୁ ଆସିକି ଆପଣ ଏଇ ରାସ୍ତାରେ ଆଉ 1.5 କିଲୋମିଟର ଗଲେ ଆପଣଙ୍କୁ ଓଳାଶୁଣି ପାହାଡ଼ ପଡ଼ିବ। ଏଇ ଯେଉଁ ଦେଖାହେଉଛି ପାହାଡ଼ଟି, ଏଇଟା ହେଉଛି ଓଳାଶୁଣି ପାହାଡ଼। ତ ଏଇ ରାସ୍ତାଟା ଆପଣ ଯଦି ଚଣ୍ଡିଖୋଲରୁ ଆସନ୍ତି, ଏଇଟା 20 କିଲୋମିଟର ହେବ ଏ ଓଳାଶୁଣି ଛକ। ଯଦି ପାରାଦୀପରୁ ଆସନ୍ତି, ଏଇଟା ଆଉ 60 କିଲୋମିଟର ହେବ ଓଳାଶୁଣି ଛକ। ତ ଚାଲନ୍ତୁ ଯିବା ଓଳାଶୁଣି ପାହାଡ଼ ଉପରକୁ, ସେଠି ଯାଇ ଆଉ ବାକି ମନ୍ଦିରର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ଆସି ଓଳାଶୁଣି ପାହାଡ଼ର ତଳେ ହିଁ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାଟା ହିଁ ଗେଟ୍ ପାଖରୁ ଆସିଛି। ଗେଟ୍ ପାଖରୁ ଆସିଲା ପରେ ଓଳାଶୁଣି ପାହାଡ଼ ଉପରକୁ ଯିବା ପାଇଁ ଦୁଇଟା ରାସ୍ତା ଅଛି, ଗୋଟେ ପାହାଚ ରାସ୍ତା ଆଉ ଗୋଟେ ଗାଡ଼ି ଯିବା ରାସ୍ତା। ଆପଣମାନଙ୍କୁ ଦେଖାଉଛି ମୁଁ ଭଲସେ। ଏଇଟା ଦେଖିପାରୁଥିବେ ଆପଣମାନେ, ପାହାଚ ରାସ୍ତା। ଏଇପଟରେ ଗଲେ ଆପଣ ପାହାଚ ଦେଇ ଉପରକୁ ଯିବାକୁ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ି ରାସ୍ତା ହେଲା ଏଇଟା। ମାନେ ଏଇ ରାସ୍ତାରେ ଗଲେ ଆପଣ ଯାଇ ପାହାଡ଼ ଉପରେ ଗାଡ଼ି ନେଇକି ଯାଇପାରିବେ। ଚାଲନ୍ତୁ, ଆମେ ଗାଡ଼ି ନେଇକି ପାହାଡ଼ ଉପରକୁ ଯିବା। ଆପଣ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଗଛ, ପୁରା ଗ୍ରୀନ୍ର ପୁରା ସବୁଜ ବନାନୀ। ଆପଣମାନଙ୍କୁ ପୁରା ଦେଖାଉଛି ମୁଁ ଆପଣଙ୍କୁ ଓଳାଶୁଣି ପାହାଡ଼ ତଳର ପରିବେଶ। ଏଠିକି ବହୁତ ସଂଖ୍ୟାରେ ଲୋକ ଏବେ ପିକନିକ୍ କରିବାକୁ ଆସିଛନ୍ତି, ସେଇଥିପାଇଁ ଏଠି ବହୁତ ଭିଡ଼ ହେଉଛି ଆଜି। ଆପଣମାନେ ଦେଖିପାରୁଥିବେ, ଏଇଟା ପାହାଡ଼ର ଉଠାଣି ରାସ୍ତାଟା।
ଉଠାଣିର ଶେଷ ଭାଗ ଏଇଟା। ତାପରେ ପାହାଡ଼ର ଉପର ମନ୍ଦିର ଅଛି। ଆପଣମାନେ ଦେଖିପାରୁଥିବେ, ଆଜି ପିକନିକ୍ କରିବାକୁ ବହୁତ ଲୋକ ଆସୁଛନ୍ତି, ଯେଉଁଥିପାଇଁ ବହୁତ ଭିଡ଼ ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପାହାଡ଼ର ଉପରେ ହିଁ ପହଞ୍ଚି ଯାଇଛୁ। ଏଇଟା ପାହାଡ଼ର ଉପରର ଦୃଶ୍ୟ। ଏଠି ଦେଖିପାରୁଥିବେ, ଓଳାଶୁଣୀ ମନ୍ଦିର ଟେମ୍ପୁଲ ଏ ପାଖରେ ହିଁ ଅଛି। ଆପଣମାନେ ଦେଖିପାରୁଥିବେ, ସନ୍ଥ ଅରବିନ୍ଦ ଦାସଙ୍କ ମନ୍ଦିର ହିଁ ଦେଖାହେଉଛି। ଚାଲନ୍ତୁ, ଆମେ ପାଖକୁ ଯିବା ଆଉ ମନ୍ଦିରର ଚାରିପାଖ ବେଢ଼ା ଦେଖିବା। ଏଇଟା ଆପଣ ଦେଖିପାରୁଥିବେ ମନ୍ଦିରର ଏଣ୍ଟ୍ରାନ୍ସ। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ମନ୍ଦିର। ମନ୍ଦିର ଚାରିପାଖ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏବଂ ବହୁତ ମାତ୍ରାରେ ଏଠି ଆଜି ଲୋକ ଭିଡ଼ ହେଇଛନ୍ତି ଆଉ ସମସ୍ତେ ଭୋଜି ବି କରୁଛନ୍ତି। ଏଇ ମନ୍ଦିରର ବିଶେଷତ୍ୱ ହେଉଛି କି ଏଠି ପୋଡ଼ପିଠା ସହିତ ଆଇଁଷ ବି ଭୋଗ କରାଯାଏ। ସେଇଥିପାଇଁ ବହୁତ ଲୋକ ଆସୁଛନ୍ତି ଏଠି ଭୋଜି କରିବା ପାଇଁ ନୂଆ ବର୍ଷ ପାଇଁ। ଦେଖନ୍ତୁ, ଏ ମନ୍ଦିର ଚାରିପାଖ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଆଉ ବୁଲି ଦେଖିବା। ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ମୁଖ୍ୟ ମନ୍ଦିର। ଏଇ ମନ୍ଦିରରେ ହିଁ ସନ୍ଥ ଅରବିନ୍ଦ ଦାସଙ୍କ ସମାଧି ଅଛି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଆ ପଛରେ ଗୋଟେ ଲୋକ କଥା ଅଛି ଯେ କି ଯେତେବେଳେ ସନ୍ଥ ଅରବିନ୍ଦ ଦାସ ଛୋଟ ଥିଲେ, ସେ ଗୋଟେ ରାଜପରିବାରର ବଡ଼ ପୁଅ ଥିଲେ। ତାଙ୍କର ବାପାଙ୍କ ନାମ ପଦ୍ମନାଭ ଦେବ ଥିଲା ଆଉ ତାଙ୍କ ମାଆଙ୍କ ନାମ ମୁକ୍ତା ଦେବୀ ଥିଲା। ଗଞ୍ଜାମ ଜିଲ୍ଲାର ଖେମୁଣ୍ଡି ଶାସନର ସିଏ ରାଜା ଥିଲେ ତାଙ୍କର ବାପା। ତ ତାଙ୍କୁ ଯେତେବେଳେ 14 ବର୍ଷ ହେଇଥିଲା, ସେ ଏସବୁ ସଂସାର ପ୍ରତି ତାଙ୍କର ଲୋଭ ମାୟା ଛାଡ଼ି ସେ ବଣ ଜଙ୍ଗଲ ବୁଲିଥିଲେ ଭଗବାନଙ୍କ ଅନୁସନ୍ଧାନରେ। ଆଉ ଏଇ ଓଳାଶୁଣୀ ଆସି ଏଇ ପାହାଡ଼ରେ ସିଦ୍ଧି ଲାଭ କରିଥିଲେ। ଆଉ ସେବେଠୁ ସିଏ ଏଇଠି ବସବାସ କରୁଥିଲେ। ଆଉ ତାପରେ 1837 ମସିହା ବେଳକୁ ସେ ନିଜେ ସମାଧି ନେଇଥିଲେ। ସେଦିନ ଥିଲା ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଥିଲା, ଯେଉଁଠିକି ଏଠି ଗୁମ୍ଫା ଏକାଦଶୀ ନାମରେ ଏବେ ଲୋକମାନେ ଜାଣିଛନ୍ତି। ଆଉ ଏଇ ଗୁମ୍ଫା ଏକାଦଶୀରେ ଏଇଠି ବଡ଼ ଯଜ୍ଞ ହୁଏ ଆଉ ଏଇ ପାହାଡ଼ର ତଳେ ବହୁତ ବଡ଼ ମେଳା ବି ହୁଏ। ଏଇଟା 8-10 ଦିନ ଧରି ଚାଲେ। ବହୁତ ଲୋକଙ୍କ ସମାଗମ ବି ଏଠି ହୁଏ। ଏଇ ଥିଲା ମନ୍ଦିରର ବିଶେଷତ୍ୱ। ଏଇଟା ଯେଉଁ ଦେଖୁଛନ୍ତି ମନ୍ଦିରର ଆଗପଟ, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଦୂରକୁ ନେଇକି ଦେଖାଉଛି ଆପଣଙ୍କୁ। ବଢ଼ିଆ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ ମନ୍ଦିର ଚାରିପାଖରେ ବେଢ଼ାରେ ବହୁତ ଫୁଲ ଗଛ ଲାଗିଛି। ବେଢ଼ା ବି ବହୁତ ପ୍ରଶସ୍ତ ଅଛି। ଏଠି ବିବାହ ଆଉ ବ୍ରତ ସବୁ ପ୍ରକାରର କାର୍ଯ୍ୟ ବି ହୋଇଥାଏ। ଆପଣ ଦେଖିପାରୁଥିବେ, ଉପରେ ଲଜ୍ର ସିଷ୍ଟମ୍ ଅଛି। ଆପଣଙ୍କୁ ପୁରା ବେଢ଼ାଟି ବୁଲେଇକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ।
କେତେ ସୁନ୍ଦର ଅଛି। ବେଢ଼ାରେ ଭୋଗ ଦୋକାନ ବି ଅଛି, ଆପଣମାନେ ଦେଖିପାରୁଥିବେ। ବେଢ଼ା ଭିତରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ସନ୍ଥଙ୍କର ସମାଧି ଇଏ। ବେଢ଼ା ଭିତରେ ଆପଣମାନେ ଦେଖିପାରୁଥିବେ ଇଏ ନବମୁନିଙ୍କ ମନ୍ଦିର। ବିବାହ ଭୋଜି ହେଲେ, ଯେଉଁମାନଙ୍କର ବିବାହ ଭୋଜି ହେବ, ସେମାନେ ଏଇଠି ଆସି ହିଁ ବିବାହ ଭୋଜି ପାଇଁ ପ୍ରିପେୟାର କରିପାରିବେ। ତା ପାଇଁ ତାଙ୍କୁ କିଛି ମାସୁଲ ଦେବାକୁ ପଡ଼େ ମନ୍ଦିରକୁ, ଯେଉଁଟାକି ମନ୍ଦିରର କାମରେ ହିଁ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ, ଆଜି ବି ବିବାହ ଭୋଜି ପାଇଁ ପ୍ରସ୍ତୁତ ଚାଲିଛି। ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ପୂର୍ବ ପଟର ରାସ୍ତା। ମନ୍ଦିର ଆସିବା ପାଇଁ ପାହାଚ ଦେଇକି ମନ୍ଦିରକୁ ଆସିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ, ପୁରା ଲମ୍ବା ପାହାଚ ପଡ଼ିଛି ତଳ ଯାକେ। ଆପଣମାନେ ଦେଖିପାରୁଥିବେ ଇଏ ପାହାଡ଼ ଉପରୁ ତଳର ଦୃଶ୍ୟ। ତଳେ ପୁରା ଚାଷ ଜମି ଗୁଡ଼ାକ ଅଛି। ଆଉ ଆପଣଙ୍କୁ ବି ଦେଖାଯାଉଥିବ NH 5 ଗାଡ଼ି ଯାଉଛି ଆସୁଛି। ବହୁତ ସୁନ୍ଦର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ପାହାଡ଼ ଚାରିପାଖରେ ପୁରା ସବୁଜ ବନାନୀ, ଦେଖିବାକୁ ବହୁତ ସୁନ୍ଦର। ଫ୍ରେଣ୍ଡସ୍, ମୁଁ ଏ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଓଳାଶୁଣୀର ଡିଟେଲ୍ସ ଦେଖାବାକୁ ଚେଷ୍ଟା କରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ତା ସାଙ୍ଗରେ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ ମୋ ପାଇଁ ବହୁତ କାମରେ ଆସିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।